ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ଅନେକ ନୂଆ କଥା ପଦାକୁ ଆସୁଛି। ସୁଶାନ୍ତଙ୍କ ବାପା ସହିତ ତାଙ୍କ ସହ କଥା ହେବା ପାଇଁ ରିୟାଙ୍କୁ ବାରମ୍ବାର ଗୁହାରି କରୁଥିଲେ, କିନ୍ତୁ ଏହାକୁ ଅଣଦେଖା କରୁଥିଲେ ରିୟା। ଏ ସମ୍ପର୍କିତ କିଛି ହ୍ୱାଟ୍ସଆପ୍ ବାର୍ତ୍ତା ସାମ୍ନାକୁ ଆସୁଛି। ଏଥିରେ ସେ ଲେଖିଛନ୍ତି, ତୁମେ ଜାଣିଗଲଣି ଯେ ମୁଁ ସୁଶାନ୍ତଙ୍କର ବାପା ବୋଲି, ତଥାପି କାହିଁକି ମୋତେ ତାଙ୍କ ସହ କଥା ହେବାକୁ ଦେଉନାହଁ? ତୁମେ ତାର ବନ୍ଧୁ ଭାବରେ ତାର ଦେଖାରଖା କରୁଛ, ତାର ଚିକିତ୍ସା କରାଉଛ, କିନ୍ତୁ ବାପା ହିସାବରେ ମୋର ଏସବୁ ଜାଣିବାର ଅଧିକାର ରହିଛି। ତେଣୁ ମୋତେ ସମସ୍ତ ତଥ୍ୟ ଦିଅ। ସେହିପରି ସୁଶାନ୍ତଙ୍କ ପୂର୍ବତନ ବିଜନେସ୍ ମ୍ୟାନେଜର ସ୍ମୃତି ମୋଦିଙ୍କୁ ସୁଶାନ୍ତଙ୍କ ବାପା ଲେଖିଥିବା ଏକ ହ୍ୱାଟ୍ସଆପ୍ ବାର୍ତ୍ତା ମଧ୍ୟ ଅଧିକ ସନ୍ଦେହ ସୃଷ୍ଟି କରିଛି। ସେଥିରେ ସୁଶାନ୍ତ ଚିନ୍ତାରେ ଥିବା କଥା ଓ ତାଙ୍କୁ ଅନ୍ୟମାନଙ୍କ ସହ କଥାବାର୍ତ୍ତା କରାଇ ଦିଆଯାଉ ନଥିବା କଥା ସ୍ପଷ୍ଟ ଜଣାପଡ଼ିଛି। 29 ନଭେମ୍ବର 2019ରେ ସ୍ମୃତିକୁ ଏହି ମେସେଜ ଲେଖିଥିଲେ ତାଙ୍କ ବାପା। ସେପଟେ ସୁଶାନ୍ତ ସିଂ ରାଜପୁତ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟର ପଚରାଉଚରା କରିଛି ଇଡି। ଗତକାଲି ପ୍ରାୟ 10 ଘଣ୍ଟା ଧରି ରିୟାଙ୍କୁ ଜେରା କରିଥିଲା ଇଡି। ଇଡି ରିୟାଙ୍କ ସମେତ ତାଙ୍କ ଭାଇ, ବାପା ଓ ସୁଶାନ୍ତଙ୍କର ପୂର୍ବତନ ବ୍ୟବସାୟିକ ମ୍ୟାନେଜର ସ୍ମୃତି ମୋଦି, ସିଦ୍ଧାର୍ଥ ପିଠାନୀଙ୍କୁ ମଧ୍ୟ ପଚରାଉଚରା କରିଛି। ସୁଶାନ୍ତଙ୍କ ଟଙ୍କା ବାବଦରେ ରିୟାଙ୍କୁ ବିଭିନ୍ନ ପ୍ରଶ୍ନ କରାଯାଇଥିଲା। ରିୟା ଇଡି ସାମ୍ନାରେ ନିଜ ଖର୍ଚ୍ଚର ଦସ୍ତାବିଜ ଉପସ୍ଥାପନ କରିଛନ୍ତି। ଇଡି ଜାଣିବାକୁ ଚେଷ୍ଟା କରୁଛି ଯେ ରିୟା ଏତେ କମ୍ ଆୟ କରୁଥିବା ବେଳେ 76 ଲକ୍ଷ ଟଙ୍କାର ସେୟାର କିଣିଲେ କେମିତି? ଏଥିସହିତ ସୁଶାନ୍ତଙ୍କ ଆକାଉଣ୍ଟରୁ 15 କୋଟି ଟଙ୍କାର ହେରଫେର କରିଥିବା ନେଇ ରିୟା ଓ ତାଙ୍କ ପରିବାର ବିରୁଦ୍ଧରେ ଅଭିଯୋଗ ରହିଛି, ଯାହାକୁ ନେଇ କିଛି ନିର୍ଦ୍ଦିଷ୍ଟ ପ୍ରମାଣ ମିଳିନାହିଁ।